ଏହି ତିନୋଟି କାରଣ କହୁଛି ଏହି ବର୍ଷ ସିଧାସଳଖ ଫାଇନାଲ ଖେଳିବ Chennai Super Kings। Chennai Super Kings ତାର ଶେଷ ଲିଗ୍ ମ୍ୟାଚ୍ରେ ଦିଲ୍ଲୀକୁ ହରାଇ ଟପ୍ 2ରେ ପହଞ୍ଚିଥିଲା। ବର୍ତ୍ତମାନ ଆଇପିଏଲ୍ର ପ୍ରଥମ କ୍ୱାଲିଫାୟରରେ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସକୁ ଭେଟିବ, ଯେଉଁଥିରେ ବିଜେତା ଦଳ ସିଧାସଳଖ ଫାଇନାଲ ଖେଳିବାକୁ ଅହମ୍ମଦାବାଦ ଯିବ ଏବଂ ହାରିଥିବା ଦଳକୁ ଏଲିମିନେଟର 2 ଖେଳିବାକୁ ପଡ଼ିବ। କିନ୍ତୁ ଆଜି ଏଠାରେ ଆମେ ଆପଣଙ୍କୁ ସେହି ତିନୋଟି କାରଣ କହିବୁ, ଯାହା କହୁଛି କି ଧୋନିଙ୍କ ସିଏସ୍କେ ପ୍ରଥମ କ୍ୱାଲିଫାୟରରେ ଜିତିବାକୁ ଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଆଇପିଏଲ୍ 2023ର ପ୍ରଥମ କ୍ୱାଲିଫାୟର ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଏହା ହେଉଛି ଚେନ୍ନାଇର ହୋମ୍ ଗ୍ରାଉଣ୍ଡ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଚେନ୍ନାଇ ଘରୋଇ ଦର୍ଶକଙ୍କ ସୁଯୋଗ ନେଇ ମ୍ୟାଚ୍ ଜିତିବାକୁ ଚାହିଁବ, କାରଣ ଏତେ ବଡ଼ ମ୍ୟାଚ୍ରେ ଦଳକୁ ଘରୋଇ ଦର୍ଶକଙ୍କ ପୁରା ସପୋର୍ଟ ମିଳିବ। ଏଭଳି ପରିସ୍ଥିତିରେ ବିରୋଧୀ ଦଳ ଉପରେ ଚାପ ରହିବ। ଚେନ୍ନାଇ ସୁପର କିଙ୍ଗସ୍ ଏପର୍ଯ୍ୟନ୍ତ 14ଟି ସିଜନରୁ 12ଟି ସିଜନ ପ୍ଲେ ଅଫ୍ ଖେଳିଛି। ଦଳ ପାଖରେ ପ୍ଲେ ଅଫ୍ ଖେଳିବାର ସର୍ବାଧିକ ଅଭିଜ୍ଞତା ମଧ୍ୟ ରହିଛି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଏହାର ଫାଇଦା ମଧ୍ୟ ଉଠାଇବାକୁ ଚାହିଁବ। ଏହା ବ୍ୟତୀତ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ସ୍ପିନରକୁ ଭଲ ଫାଇଦା ମିଳିଥାଏ ଏବଂ ଦଳ ପାଖରେ ମୋଇନ ଅଲି, ମହେଶ ତୀକ୍ଷାନା ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ସ୍ପିନର ରହିଛନ୍ତି। ଏମାନେ ଏହି ମ୍ୟାଚ୍ରେ ବହୁତ ପ୍ରଭାବ ପକାଇବେ। ତେଣୁ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଗୁଜରାଟ ଟାଇଟନ୍ସ ଉପରେ ଭାରି ପଡ଼ିପାରେ।